ଗୋଆ ଅଗ୍ନିକାଣ୍ଡ ପରେ ପ୍ରଶାସନର ତତ୍ପରତା। ରାଜଧାନୀର ବାର, ପବ୍ ଓ ରେଷ୍ଟୁରାଣ୍ଟ ଉପରେ ପୋଲିସ, ଅଗ୍ନିଶମ, ଅବକାରୀ ବିଭାଗର ରେଡ୍। ଅଗ୍ନି ନିରାପତ୍ତା ସହ ଲାଇସେନ୍ସ ଯାଞ୍ଚ। ଅନେକ ବେଆଇନ ବାର ଓ ପବ୍ର ପାଉନି ଟେର୍। ପୁଣି ଶ୍ରୀମନ୍ଦିର ମେଘନାଦ ପାଚେରୀ ସୁରକ୍ଷାକୁ ନେଇ ପ୍ରଶ୍ନ। ବର୍ଷଟିଏ ବିତିନି, ପାଚେରୀରେ ଶିଉଳି ଲାଗି ପୁଣି ଝରୁଛି ପାଣି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଅନୁଧ୍ୟାନ କଲେ ସୁରକ୍ଷା ପ୍ରଶାସକ। ସ୍ଥାୟୀ ସଂରକ୍ଷଣ ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଧର୍ମଶାଳାରେ ଭାରତ ସାଉଥ ଆଫ୍ରିକା ତୃତୀୟ ଟି20। ଭାରତ ଆଗରେ 118 ରନ୍ ଟାର୍ଗେଟ ରଖିଲା ସାଉଥ ଆଫ୍ରିକା। ଭାରତୀୟ ବୋଲରଙ୍କ ଭଲ ପ୍ରଦର୍ଶନ ପାଇଁ ଦକ୍ଷିଣ ଆଫ୍ରିକା 117 ରନ୍ରେ ଅଲ୍ ଆଉଟ୍।